ଆପଣଙ୍କ ପ୍ରଶ୍ନ ହେଇଥିଲା, ଭାଉଜ ଆକ୍ଚୁଆଲି କ'ଣ ପ୍ରେଗନେଣ୍ଟ ଅଛନ୍ତି କି? ଆକ୍ଚୁଆଲି ହଁ, ଏ କଥାଟି ସତ।
ମୁଁ ବହୁତ ଖୁସି।
ଭାଉଜ ଆକ୍ଚୁଆଲି ପ୍ରେଗନେଣ୍ଟ ଅଛନ୍ତି। ସୋ ଗାଇଜ୍, ଆପଣମାନେ ବହୁତ ଦିନ କହୁଥିଲେ ଭାଉଜ କାହିଁ ଭାଇ ଆମର କ'ଣ ବାପା ହବାକୁ ଯାଉଛନ୍ତି। ଲୁଚେଇଥିଲି ଆଉ ମୁଁ କହିନଥିଲି। Hello guys, welcome to my new super fresh vlog କୁ। And ଆଜିର ବ୍ଲଗ୍ କିଛି ମତଲବ ଗୋଟେ ଅଲଗା ପ୍ରକାରର ଅଛି ଆଣ୍ଡ ଆପଣମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ବି ଅଛି, ସେଟା ସବୁ କୁହାଯିବ। ବଟ୍ ଏବେ ମୁଁ ରେଡ଼ି ହେଇଗଲିଣି, ମାନେ ଦେଖିପାରୁଥିବେ ଜିମ୍ କପଡ଼ା ପିନ୍ଧିଦେଇଛି ଆଣ୍ଡ ରେଡ଼ି ହେଇଗଲାଣି। ସକାଳୁ ସକାଳୁ କ'ଣ ଟିକେ ବ୍ରେକଫାଷ୍ଟ କରିଦେବା। Let's start this vlog. Breakfast ଦେଖନ୍ତୁ କ'ଣ ଦେଇଛନ୍ତି। ଏଇଟା ଆପେଲ ଦେଇଛି ରୂପାଲି। ଖାଇବା ପଞ୍ଚୁକ ଯେହେତୁ ଚାଲିଛି, ମୁଁ ଅଣ୍ଡା ଖାଉନି ଆଉ, ତ ଆପେଲ ଟିକେ ଖାଇଦେଇକିନା ବାହାରି ଯିବା ଜିମ୍କୁ। ଆଉ ଟିକେ ହାଲକା ଫୁଲକା। ଆଉ ବୋଉ ବାହାରିଛି ସକାଳୁ ସକାଳୁ। କୁଆଡ଼େ ଯାଉଛୁ? ମନ୍ଦିର, ଝାଡ଼େଶ୍ୱରୀ ମନ୍ଦିର, OUAT ପାଖକୁ ତ। ହଉ ଯା। ଇଏ ହେଇଗଲା ମୋ protein shake ready. Okay, finally ମୁଁ ଜ୍ୟାକେଟ୍ ପିନ୍ଧିଦେଲି ଆଉ ମୋର ଜିମ୍ ବ୍ୟାଗ୍ ବି ପୁରା ପ୍ରିପେୟାର ହେଇଗଲା, ଇୟର ବଡ୍ ବି ନେଇଗଲି, ସବୁ ଚେକ୍ ହେଇଗଲା। ଆଣ୍ଡ ଏଇ ଯୋଉ ସବୁ ଅଳିଆ ହେଇନି କି, ତୁ ସୁଟିଂ କରୁଛୁ ଲୋକଟି କାଳୁ, ତୁ ସଫା କରିଦବୁ ସବୁ, ବୁଝିଲୁ କି ନାହିଁ ମୋ କଥା? ଏମିତି ଅନେକ ଭିତରେ ପଶି ଯାଇଛି, ସବୁ ସଫା କରିଦେବୁ ହେଲା। ଛୁଆ ତାକୁ 1000 ଟଙ୍କା ପଠେଇଛି। ଆଁ, ତ 1000 ଟଙ୍କା ତୁ କ'ଣ କରିବୁ କହୁନୁ? ଲୁଗା ଧୁଆ ସାବୁନ ଆଣିବୁ, ଧୋଇ ପକେଇବ ସିଏ। ଇଏ ଦେଖନ୍ତୁ ଗାଇଜ୍, ମୁଁ ପୁରା ଗାଡ଼ିକି ବଢ଼ିଆ ସେ ୱାଶ୍ କରିଦେଇଥିଲି। ବହୁତ ଦିନ ହେଲା ମାନେ ଯେମିତି କହୁଥିଲି କି ୱାଶ୍ ହେଇନି, ମଝି ଗୋଟେ ଦିନ ଯାଇକି ୱାଶ୍ କରିଦେଲି। ଆଣ୍ଡ ଏବେ ଫାଇନାଲି ମୁଁ ଜିମ୍କୁ ବାହାରିଲି, ମତଲବ ସବୁ ସେଟଅପ୍ ରେଡ଼ି। ଆଣ୍ଡ ଇଏ ମ୍ୟାଡ଼ାମ୍ ତାଙ୍କର ବାହାରୁଛନ୍ତି କ'ଣ ଗୋଟେ ସାବୁନ ଆଣିବେ। ତ ଆପଣମାନେ ସବୁବେଳେ କହୁଥିଲେ କି ପିକୁଙ୍କ ସ୍କିନ୍ କେୟାର କ'ଣ ଜାଣିବା ପାଇଁ, ଦେଖିବା ପାଇଁ। ଏବେ ଦେଖନ୍ତୁ ସେ କେମିତି କ'ଣ ସ୍କିନ୍ କେୟାର କରୁଛନ୍ତି। ତା ଭିତରେ ମୁଁ ଯାଇକି ଜିମ୍ରେ ୱାର୍କଆଉଟ୍ କରିଦିଏ ଆଣ୍ଡ ସିଏ ସ୍କିନ୍ କେୟାର ବିଷୟରେ ଆପଣଙ୍କୁ ଟିପ୍ସ ଦେବେ ଏବେ।
ପ୍ରଦୋଷ ତ ପଳେଇ ଯାଇଛି ଜିମ୍, ଆଉ ସେ ଯେମିତିକି ଆପଣମାନଙ୍କୁ କହିକି ଯାଇଥିଲେ କି ପିକୁ ଆଜି ସ୍କିନ୍ କେୟାର ରୁଟିନ୍ କହିବ, ତ ମୁଁ ଆଜି ଆପଣମାନଙ୍କ ସହିତ ସ୍କିନ୍ କେୟାର ରୁଟିନ୍ ସେୟାର କରିବି। ବଟ୍ ଆକ୍ଚୁଆଲି ମୋର ଯେବେ ପ୍ରୋବ୍ଲେମ୍ ହୁଏ, ଯେମିତି ଆଗରୁ ମୋର ପ୍ରୋବ୍ଲେମ୍ ଥିଲା ପିମ୍ପଲ୍ ଆଉ ପିମ୍ପଲ୍ ମାର୍କ, ତ ସେ ଟାଇମ୍ରେ ମୁଁ ଆପଣମାନଙ୍କୁ ସଜେସନ୍ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି କ୍ୟୋର ସ୍କିନ୍। ଆଉ ଏବେ ବି ମୋର ପ୍ରୋବ୍ଲେମ୍ ହେଲା ଗୋଟେ ଡ୍ରାଏନେସ୍, ଗୋଟେ ନୁ ଦିଟା ଡ୍ରାଏନେସ୍ ଆଉ ଅଣ୍ଡର I darkness. ତ ତା ପାଇଁ ବି ମୁଁ ଫେର୍ କ୍ୟୋର ସ୍କିନ୍ ଆପ୍ର ସାହାରା ନେଲି, କାହିଁକି ମୋତେ ସବୁଠୁ ଟ୍ରଷ୍ଟେବଲ୍ ଯୋଉଟା ଲାଗେ ସେଇଟା ହେଲା କ୍ୟୋର ସ୍କିନ୍। ତ ଯିଏ ବି ମୋ ଆର ବ୍ଲଗ୍ ଦେଖିନାହାନ୍ତି, ତ ମୁଁ ଆଜି ଫେର୍ ଆପଣମାନଙ୍କୁ କହୁଛି କି ଏଇଟା କେମିତି ଅର୍ଡ଼ର କରିବାର ଅଛି। ତ ଏଇଟା ପ୍ଲେ ଷ୍ଟୋର ଆଉ ଆପ୍ ଷ୍ଟୋର ଦୁଇଟାରେ ଆଭେଲେବଲ୍ ଅଛି। ଆପ୍କୁ ଡାଉନଲୋଡ୍ କରନ୍ତୁ, ନିଜର ନାଁ ଅର୍ ଏଜ୍ ସେଠି ରେଜିଷ୍ଟର କରିସାରିଲା ପରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସେଇଟା ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ଡକ୍ଟର ଟିକେ କ୍ୱେଶ୍ଚନ୍ ପଚାରିବେ କି ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନୁହଁ। ତାର ଜବାବ ଦେଇସାରିଲା ପରେ AI detect କରିବ ଆପଣମାନଙ୍କ ଫେସ୍, ମତଲବ ଆପଣଙ୍କର ଗୋଟେ ପିକ୍ଚର କ୍ଲିକ୍ କରିବ, ଫ୍ରଣ୍ଟ ଫେସ୍ ଆଉ ସାଇଡ୍ ଫେସ୍। ସେଇଟା କ୍ଲିକ୍ କରିସାରିଲା ପରେ କ'ଣ ଆକ୍ଚୁଆଲି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥବ ସେଇଟା ଜଣାପଡ଼ିଯିବ। ମୋର ତ ଓପନ୍ ପୋର୍ସ ବି ଜଣାପଡ଼ିଯାଏ, ମତଲବ ଏତେ ଭଲ ସେ ଡିଟେକ୍ଟ କଲା ଫେସ୍। ୱିଦିନ୍ 2 ମିନିଟ୍ସ ମୋର କିଟ୍ ରେଡି ହେଇଗଲା, ମାନେ ମୋର ସ୍କିନ୍ ଟାଇପ୍ और ଫେସ୍ ଟାଇପ୍ ଆକର୍ଡିଂ କଷ୍ଟମାଇଜ ହେଇକି କି ମିଳିଗଲା ମାତ୍ର 1600 ଟଙ୍କାରେ। ସେ ଚାରିଟା ପ୍ରଡକ୍ଟ ରିସିଭ୍ ହେଇଛି, ଯେମିତିକି ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଆପଣମାନଙ୍କର ଫେସ୍ ଆକର୍ଡିଂ ହିଁ ଜିନିଷ ପ୍ରୋଭାଇଡ ହବ। ଡେଲିଭରି ଚାର୍ଜେସ୍ ବିଲକୁଲ ଫ୍ରି ଅଛି, ଡକ୍ଟର ସାଙ୍ଗରେ କଥାବାର୍ତ୍ତା ବି ବିଲକୁଲ ଫ୍ରି ଅଛି, ସିର୍ଫ ଆପଣମାନଙ୍କୁ ପ୍ରଡକ୍ଟ ପାଇଁ ହିଁ ପଇସା ଦେବାର ଅଛି। ତ ଡକ୍ଟର ଆପଣମାନଙ୍କୁ ବହୁତ ଭଲ ଭଲ ଡାଇଟ୍ ଟିପ୍ସ ବି ପ୍ରୋଭାଇଡ କରିଦେବେ, ପ୍ରଡକ୍ଟ କେମିତି ୟୁଜ୍ କରିବାର ଅଛି ସେଟା ବି ଆପଣମାନଙ୍କୁ କହିଦେବେ, ଫଲୋଅପ୍ ସେସନ ବି ଆପଣମାନଙ୍କର ହବ। ଡିସ୍କ୍ରିପସନ ବକ୍ସରେ ମୁଁ ତଳେ ଲିଙ୍କ ପ୍ରୋଭାଇଡ କରିଦେଇଛି, ସେଠୁ ଆପଣମାନେ ଆପ୍ ଡାଉନଲୋଡ କରିପାରିବେ। ଆଉ ଯଦି ଆପଣମାନେ ୟାକୁ ପରଚେଜ କରିବାକୁ ଚାହୁଁଛନ୍ତି ତ ମୋର କୁପନ କୋଡ୍ ୟୁଜ୍ କରନ୍ତୁ ପିକୁ 100, ଆପଣମାନଙ୍କୁ 100 ଟଙ୍କାର ଡିସକାଉଣ୍ଟ ବି ମିଳିବ। ତ ଶୀଘ୍ର ଯାଆନ୍ତୁ, ନିଜ ଫେସ୍ର କେୟାର ନିଅନ୍ତୁ, ୱେଟ୍ କରନ୍ତୁନି, ଶୀଘ୍ର ଯାଆନ୍ତୁ। ଯେମିତିକି ମୁଁ ଆପଣମାନଙ୍କ ସହିତ ମୋର ସ୍କିନ୍ କେୟାର ରୁଟିନ୍ ସେୟାର କରିଦେଲି, ବହୁତ ଶୀଘ୍ର ମୁଁ ମୋର ହେୟାର କେୟାର ରୁଟିନ୍ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଯେମିତିକି ଆପଣମାନେ ଜାଣିଛନ୍ତି କି ପଞ୍ଚୁକ ଷ୍ଟାର୍ଟ ହେଇଗଲାନି, ତ ମମି ମୁର୍ଜ ପକେଇ ସାରିଲେନି। ଆଉ ଏବେ ମୁଁ ଯାଉଛି ମମିଙ୍କ ସହିତ ଟିକେ ଆରତି କରିଦେବି, ଆପଣମାନଙ୍କୁ ଦେଖେଇବି କି ମୁର୍ଜ ମମି କେମିତି ପକେଇଛନ୍ତି।
ଚଲୋ, ମୋର ୱାର୍କଆଉଟ୍ ଏଠି ଡନ୍ ହେଇଗଲା। ଆଣ୍ଡ ଆଜି ବ୍ୟାକ୍ ଥିଲା ତ ବହୁତ ହି ବଢ଼ିଆ ସେ ମାରିଲି। ଆଣ୍ଡ ଆପଣମାନଙ୍କୁ ଯେମିତି ପିକୋ କହିଲି କି ତାଙ୍କ କୁପନ୍ କୋଡ଼୍ ୟୁଜ୍ କରିବାକୁ ଜମା ବି ଭୁଲିବେନି, ପିକୁ 100 ଆଣ୍ଡ 100 ଟଙ୍କା ଡିସକାଉଣ୍ଟ ପାଇବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଣ୍ଡ ବଢ଼ିଆ ସ୍କିନ୍ କେୟାର ରୁଟିନ୍ ଗୋଟେ ଫଲୋ କରନ୍ତୁ ଆଉ ସ୍କିନ୍କୁ ଗ୍ଲୋ କରନ୍ତୁ। ସୋ ଏବେ ମୁଁ ବାହାରି ଯିବି କେଉଁଠି ଘରକୁ ଯାଇକି ଖାଇବା। ବାସ୍, ୱାଣ୍ଡରକୁ ବାଏ କରିଦେଇକି ପଳେଇବା ଏବେ। ୱାଣ୍ଡର, ବାଇ ବାଇ। ଚାଲ ଯିବା ସାଙ୍ଗେ ପଳେଇବା ଚାଲ। ୱାର୍କଆଉଟ୍ ପରେ ଏତେ ଭୋକ ଲାଗିଲାଣି ବିଶ୍ୱାସ କରିବେନି। ଆଉ ତା ଛଡ଼ା ମାମାଲି ଆଉ ରୂପାଲି ଦୁଇ ଜଣ ବସିଛନ୍ତି ଖାଇବା ପାଇଁ। ବାସ୍, ଏବେ ବାହାରି ଯିବା ଏଇଠୁ। କେଉଁଠୁ? ଆମର ଜିମ୍ରୁ ବାହାରିଛି କ'ଣ, ବାହାରି ଗଲେଣି। ଯାଇକି ଗାଧେଇବି, ସଙ୍ଗେ ସଙ୍ଗେ ଖାଇବି। କାଳୁ, କାଳୁ, ତୁ ଖାଇଛୁ ନା ଆମ ପାଇଁ ଅପେକ୍ଷା କରୁଛୁ? ଖାଇସାରିଲୁଣି?
ମୁଁ ଖାଇସାରିଲିଣି। ମୁଁ ଭାବୁଛି ବୋଧେ ମାନେ ଜିମ୍ରୁ ବାହାରିକି ଆସିଲା ବେଳେ ମୁଁ କହୁଛି ମାନେ ମୋତେ ବୋଉ ଅପେକ୍ଷା କରିକି ଖାଇବେ। ଇଏ କାମ ନୁହଁ ଆଜ୍ଞା, ଟିକେ ଲେଟ୍ ହେଇଗଲା ମୋର, ଖାଇଦେଲା। କାଳକୁ ଦେଖୁଛନ୍ତି ତ କଣ 2ଟା 2:30 ହେଲାଣି ବୋଲିକି ଖାଇଦେବେ? ଏ 3ଟା। ହଁ, ତଥାପି 2:50 ହେଲାଣି। ହଉ ହଉ, ମୋ ପାଇଁ ପଢ଼ାପଢ଼ି କର, ତୁ କରିଦେ ହେଲା। ଗାଧେନ କଣ? ମୁଁ ଗାଧେଇ ଖାଇବି ନା ଗାଧନ? ତୋ ବହୁତ କଥା ବୋଉ କହୁଛୁ। କିଏ? ସକାଳ 5ଟା ବେଳକୁ ସନ୍ଧ୍ୟାବେଳେ ଗାଧୋଇବା ପାଇଁ କହୁଛୁ? ନା ନା, ମୁଁ ଏବେ ଗାଧେଇ ଖାଇବି, ମୋ ଗରମ ବହୁତ ଜୋର ହଉଛି।
ତ ମମି ବନେଇଲେ ଟ୍ରାଏଙ୍ଗଲ, ତ ମୁଁ ବି ଏବେ ଗୋଟେ ଟ୍ରାଏ କରିବି। ହୋପ୍ ଫର the best କି ଭଲ ହିଁ ବନୁ। ମୋର ତ ଗୋଲ ହେଇଯିବ, ବହୁତ ବଡ଼ କଥା। ସେ ତାର ଘୁଞ୍ଚି ଘୁଞ୍ଚିକା କଣ ମୋରି ପାଖକୁ ପଳେଇ ଆସିଲାନି। ଭାଇ, ସେପଟକୁ ଯା ଟିକେ। ତ ଗୋଲ ହେଇଗଲା। ଏବେ ବାରି ହେଲା ଟ୍ରାଏଙ୍ଗଲ ର। ମମି କହିଛନ୍ତି, ଅଗର ଇଏ ଗୋଟେ ଥରକର ନ ବନିଲା ତ ଦେଖିବୁ ତତେ କେତେ ମାଡ଼ ମାରିବି। अरे बेटी किसकी हूँ मैं? हमने तो अपना सारा काम खत्म कर लिया। क्या आपने अपनी नींद पूरी कर ली आज की? अगर नहीं करी है तो चलिए रूम में चलते हैं। चलो। ଏବେ ମୁଁ ବନେଇବି ଖରାବେଳର ଖାଇବା, ମତଲବ ଫ୍ରାଇଡ୍ ରାଇସ୍। ସେଇଟା ମୁଁ ଟିକେ ବହୁତ ଭଲସେ ବନାଏ, ତ ମମି ମତେ ହିଁ କହନ୍ତି ଯେବେ ତାଙ୍କର ଖାଇବାର ଇଚ୍ଛା ହୁଏ। ବହୁତ ଜୋର ବାଜିଗଲା। ତ ପିଆଜ ମୁଁ କାଟି ଦେଇଛି। ଏବେ ଫଟାଫଟ ମୁଁ ଜଲ୍ଦି ଜଲ୍ଦି ଆ ଦେହରେ କ'ଣ କ'ଣ ପକେଇବି ସେଇଟା ଆପଣମାନଙ୍କୁ ଦେଖେଇଦେବି। Let's go. ଆ ଦେହରେ ପକେଇ ଦେଇଛି ଜିରା, ତେଲ ଆଉ ମିର୍ଚି ପାଉଡର, ପିଆଜ, ନମକ ମୁଁ ପକେଇ ସାରିଲିନି। ଏବେ ମୁଁ ପକେଇବି ମ୍ୟାଗି ମସଲା, ଟିକେ ଚଟପଟା ସ୍ୱାଦ ଆସିବ। ଏବେ ଯୋଉ ରାଇସ୍ ଅଛି ସେ ରାଇସ୍ ପକେଇବି, ଯେତିକି ଖାଇବାର ଅଛି। ଏବେ ଆକୁ ମିକ୍ସ କରିଦେବ ଭଲସେ। ମଝିରେ ମୁଁ ଭାବିଲି କି ମୁଁ ବ୍ଲଗ୍ କରିବି। ଫ୍ରାଇଡ୍ ରାଇସ୍ ମୁଁ ସବୁବେଳେ ଏମିତି ବନାଏ, ତ ମୁଁ ଏବେ ଭାବିଲି କି ସୋୟାବିନ୍ ହେରିକା ପକେଇକି ଗୋଟେ ନୂଆ ଷ୍ଟାଇଲରେ ମୁଁ ବନେଇବି। ଅଗର ମୁଁ ଭଲସେ ଶିଖିଗଲି, ତାପରେ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଭାଇ ସାବ, ଏମିତିଆ ବନିଲା, ଏତେ ବି ଖରାପ ନଥିଲା, ବଟ୍ ଏତେ ବି ସ୍ୱାଦ ନଥିଲା। ହସୁ ହସୁ ହଠାତ୍ କଢ଼ାରେ ମୋ ଆଙ୍ଗୁଳିଟା ଲାଗିଗଲା, ମତଲବ ବହୁତ ଜୋର ହିଁ ଲାଗିଯାଇଛି ଆଉ ବହୁତ ପୋଡୁଛି। ଲେକିନ ମୁଁ ମମିକୁ ଡାକିବି ନା, କାହିଁକି ମମି ଫେର ଏସବୁ ମନ ଦୁଃଖ କରିବେ। ମମି କହିଥିଲେ କି ମୁଁ ଠିଆ ହଉଛି, ତୁ ବନା। ମୁଁ କହିଲି ନା ନା, ତମେ ବସ, ମୁଁ ବନେଇ ଦିଏ। ବଟ୍ ଠିକ ଅଛି, ବଡ ବଡ ଜିନିଷ ଶିଖିଲା ବେଳକୁ ଛୋଟ ଛୋଟ ଚୋଟ ଲାଗିଯାଏ।
ଗାଧୁଆ ପାଧୁଆ ସରିଲା ଏଣ୍ଡ ଏବେ ଆସିଗଲା ଆମ ଲଞ୍ଚ। କ'ଣ ହେଇଛି ଆଜି ଲଞ୍ଚରେ? ଭାତ, ଡାଲି, ପାମ୍ପଡ଼, ଶାଗ, ବନ୍ଧାକୋବି ଆଳୁ ଭଜା, ସୋୟାବିନ୍ ଆଳୁ କଷା ଟାଇପ୍ର ହେଇଛି ଏଣ୍ଡ କଦଳୀ ଆଳୁ ଭଜା। ଆଗେ ଖାଇଦିଏ, ତାପରେ ଯୋଉ କଥା।
ତ ମୁଁ ମୋ ପାଇଁ ନେଇ ଆସିଛି ଖାଇବାକୁ। ମମି ଶୋଇଛନ୍ତି। ମମିକୁ ହେଇଯାଇଛି ଥଣ୍ଡା ବହୁତ ଜାଦା ଆଉ ତାଙ୍କ ଦେହ ବି ଟିକେ ଭଲ ଲାଗୁନି, ତ ସେ ଉଠିଲେ ଖାଇବେ।
ଇଏ ଦେଖନ୍ତୁ ଗାଇଜ, ମୁଁ ତ ଖାଇଲି ଲେଟ୍ରେ, କିନ୍ତୁ ୟାକୁ ଦେଖନ୍ତୁ ଏବେ ଖାଉଛନ୍ତି। କ'ଣ ଖାଉଛ?
ମୁଁ ବ୍ଲଗରେ କହିଦେଇଛି ମୁଁ କଣ ବନଉଛି।
ଆଁ?
ମୁଁ ବ୍ଲଗରେ କହିଦେଇଛି ମୁଁ କଣ ବନଉଛି।
ଓକେ, ହଉ, ଡନ୍, ଖାଇଦିଅ। ଚାଲ, ମୁଁ ରହିଲି, ମୁଁ ଯାଉଛି ବାହାରକୁ, ଟାଟା। କହିବି ପରେ, ଟାଟା। ବୋଉ, ମୁଁ ଯାଉଛି। ଏଇ ଆ ରୂପା। ତ ଗାଇସ୍, ମୁଁ ଏବେ ଯାଉଛି କୋଉଠିକି? ଧଉଳିକି ଯାଉଛି ଟିକେ। ବହୁତ ଦିନ ବୁଲାବୁଲି କରିନି, ତା ସହିତ ଟିକେ ଭିଡ଼ିଓ ଫିଡ଼ିଓ ବି ବନେଇନି। ତ ମୁଁ ଆଉ ରୂପାଲି ଏବେ ଯାଉଛୁ ଧଉଳିକି। ରୂପାଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ବଢ଼ିଆ ସୁନ୍ଦର ଡ୍ରେସ୍ ପିନ୍ଧିକି ବାହାରୁଛି, ନହେଲେ ସେ କହୁଥିଲା ମୁଁ ଟ୍ରାକ୍ ସୁଟ୍ ପିନ୍ଧିକି ପଳେଇବି। ତୁ ଯିବୁ? ଆଇ ଯିବ? ହଉ, ତାହେଲେ ଆମେ ବାଇକ୍ରେ ପଳଉଛୁ। ଆଁ, ଚାଲ ଏବେ ଧଉଳି ଚାଲ। କାଳୁ, ଚାଲ ଜଲ୍ଦି। ବନ୍ଦ କରିଦେଇକା, ବନ୍ଦ କରିଦେଇକା। ଗଲା ଇଏ ଡିଓ ପକେଇକି ଆସିବ। ହଁ, ତ ଏଇ ଗଳିଗଲା ସେଠି। ଆଉ ଦେଖିପାରୁଥିବେ, ମୁଁ କାର୍ ଆଜି ଏଥିପାଇଁ ନଉନି। ୟାକୁ ତୋତେ କାର୍ ପସନ୍ଦ ନା ନୁହଁ? ତାକୁ କାର୍ ଜମାରୁ ପସନ୍ଦ ନୁହଁ କାଳୁ। ସେ ଖାଲି କହିବ ବାଇକ୍ରେ ଚାଲ ବୁଲିବା ଆମେ 2 ଜଣ, ଯୁଆଡ଼େ ଯିବ ବାଇକ୍ରେ ଚାଲ। ଆପଣମାନଙ୍କୁ ଏବେ ମୁଁ ସ୍ୱାଗତ କରୁଛି ଧଉଳିକୁ। ବିଶ୍ୱାସ ମୁଁ ତ 5 ମାସ ତଳେ ଧଉଳି ଆସିଥିଲି, ଆଉ ଏବେ ବୋଧ ହୁଏ ରୂପାଲି 2-3 ମାସ ତଳେ ଆସିଥିଲା। ବଟ୍ ତାକୁ ଯଦି କୁହା ହୁଏ ବୁଲିବା କଥା, ସିଏ ବୁଲିବାର ଆଜ୍ଞା ହେଳା ଦେବନି। ଆଉ ବାଇକ୍ରେ ନେଇକି ପୁଣି ତାକୁ ନେଇକି ବୁଲେଇବ ନାଇଁ ଲୋ କାଳୁ? କି ହସ ତାର। ଓ, ବର୍ତ୍ତମାନ ଯେଉଁ ଟାଇମ୍ ହେଇଛି କେତେ? 4:30 ପାଖାପାଖି ଆମେ ଆସିକି ପହଞ୍ଚିଲୁ। ଦେଖିପାରୁଥିବେ ଏତେ ଭିଡ଼ ଆଜି କେତିକି ହେଇଛି। ଆଣ୍ଡ ସତରେ ଯେତେବେଳେ ବି ମୁଁ ଧଉଳି ଆସେ, ଧଉଳିର ସୁନ୍ଦରତା ଯାହା ବି ଅଛି ମାନେ ମାଇଣ୍ଡ ବ୍ଲୋଇଂ। ଟିକେ ଆଗେ ଜୋତା ଫୋତା କାଢ଼ିକି ଭିତରକୁ ପଳେଇବା, ନହେଲେ ମୁଁ ସେପଟ ସାଇଡ଼୍ ଆଗେ ଯାଇକି ଟିକେ ଭିଡ଼ିଓ ବନେଇଦିଏ, କାହିଁକିନା ଗୋଟେ ମୁଁ ରିଲ୍ କରିବି ଆଉ ଫଟୋ ସୁଟ୍ ବି ମୋତେ ଗୋଟେ ଦୁଇଟା କରିବାର ଅଛି। 4 ହଉ କି 5 ହଉ ଆଜ୍ଞା, 4-5 ମାସ ପରେ ଆସିଲେ କ'ଣ ହେବ। ବଟ୍ ଏବେ କ'ଣ ଚାଲିଛି ନା, ଏବେ ଧଉଳିର କ'ଣ ଗୋଟେ କାମ ଚାଲିଛି, ଉପରେ ବୋଧେ କଲର୍ କାମ ହେଉଛି, ପୁଟି କାମ। ଟିକେ ହସି କାହିଁକି ରୂପାଲି? ସେ ହସୁଛି କାହିଁକି ନା, ଆମେ 2 ଜଣ ଉପରକୁ ଏବେ ପଳେଇ ଆସିଲୁ। ଟପ୍ ଆଙ୍ଗଲରୁ ଆମେ ଭ୍ୟୁ ଦେଖିଛୁ, ତ ଆପଣମାନଙ୍କୁ ଏବେ ଦେଖୁ। ଇଏ ଦେଖନ୍ତୁ ଆଜ୍ଞା, ପୁରା ଭୁବନେଶ୍ୱର, ପୁରା ଭୁବନେଶ୍ୱର ତ ନୁହଁ, ମତଲବ ଧଉଳି ପଟୁ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ରିଏଲି ଅସମ୍, ଅସମ୍। ଏପଟୁ ତ ଲାଇଟ୍ଟା କିଛି ଅଲଗା ପ୍ରକାର ଆସୁଛି। ସେପଟୁ ଯିବା ବୁଲିକି। ଦେଖନ୍ତୁ, ଗୋଟେ ସୁନ୍ଦର ସନସେଟ୍ର ଭ୍ୟୁ ଆପଣଙ୍କୁ ଦେଖାଉଛି। ରୂପାଲି, ଏପଟେ ଦେଖ, କେତେ ବଢ଼ିଆ ଦେଖାଯାଉଛି, ଦେଖୁଛୁ? ହେଁ, ବ୍ୟୁଟିଫୁଲ୍ ନା ନାଇଁ କହ?
ସବୁବେଳେ ତାର ଆଜ୍ଞା ଲାଜ ଟିକେ ରହୁଛି। ଆଣ୍ଡ କିଛି ସମୟ ଭିତରେ ଆମେ ଏଠୁ ବାହାରିଯିବୁ, ବଟ୍ ତା ପୂର୍ବରୁ ଟିକେ ପଛପଟେ ଯେଉଁ ବ୍ୟାକ୍ ସାଇଡ଼୍ ଶିବ ମନ୍ଦିର ଅଛି, ସେଠିକି ଯାଇକି ବୁଲି ଆସିବୁ। ହଁ, ଶିବ ମନ୍ଦିର ନାହିଁ କି, ସେଠିକି ଯିବା ଟିକେ। ଏବେ ଦେଖୁଛନ୍ତି ତଳେ କେତେ ସାରା ଲୋକ ଅଛନ୍ତି। ଏବେ ତ ଶୀତ ଦିନ ଆରମ୍ଭ ହେଲା ଜଷ୍ଟ, ଲୋକ ତ ଆସିବେ ଏବେ। ଆଉ ଇଏ ହେଉଛି ଆଜ୍ଞା ଧଉଳିର ବ୍ୟାକ୍ ସାଇଡ଼୍ରେ ଥିବା ଶିବ ମନ୍ଦିର। ଏଇଠିକି ଆସିଲେ ମୁଁ ଟିକେ ଠାକୁରଙ୍କୁ ପ୍ରଣାମ କରିକି ତାପରେ ଯାଏ। ଏବେ ଯିବା ଭିତରକୁ, ଟିକେ ଠାକୁରଙ୍କୁ ପ୍ରଣାମ କରିଦେଇକି ଆସିବା। ହର ହର ଭୋଲେ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ତ ରୂପା ବର୍ତ୍ତମାନ କହିବ। ରୂପା, ଏଇ ଜାଗାକୁ ଆସିଲେ ତ କେମିତି ଲାଗିଲା? ତ ଏବେ କେମିତି ଲାଗିଲା? ଭଲ ମାନେ ଖାଲି ଭଲ? ଏଁ? ତୋର ଇଚ୍ଛା ଥିଲା ଆସିବା ପାଇଁ ଆଜି? ଏଁ, ଆକ୍ଚୁଆଲି ବୋଉ ହେରିକା ପଳେଇଥିଲେ ଆଜି କୋଉଠିକି, କୋଉ ମନ୍ଦିର ଯାଇଥିଲେ ରୂପା? କିଚକେଶ୍ୱରୀ। ହଁ, ଯୋଉ ସକାଳେ କହିନଥିଲି କି OUT ପାଖକୁ ଯାଇଥିଲେ କିଚକେଶ୍ୱରୀ ମନ୍ଦିରକୁ ବାପାଙ୍କର ବୋଉର। ଆଉ ୟାକୁ କହିନାହାନ୍ତି। ତୁ କ'ଣ କହିଲୁ ଯେତେବେଳେ ବୋଉ ଆସିଲା? କାନ୍ଦିଲୁନି? ଆଉ କ'ଣ କହୁଥିଲୁ? ତାକୁ ନେଇକି ଯାଇନାହାନ୍ତି, କହୁଛନ୍ତି ତମେ ମତେ ନ କହିକି ପଳେଇଛ। ମତେ କହିକି ଯାଇଥାନ୍ତ, ମୁଁ ନା କରିଥାନ୍ତି ନା। ବାହାରିବା ଏବେ, ଚାଲ। ଏବେ ଆମେ ବାହାରି ଗଲୁ ଧଉଳିରୁ ଆମର ଜୋତା ଫୋତା ପିନ୍ଧିକିନା। ଆଣ୍ଡ ଏବେ ଏଇଠି ଲେଜର ଲାଇଟ୍ ଶୋ ହବ। ଭାଇ, ଲେଜର ଲାଇଟ୍ ଜମା କ୍ୟାମେରା ଦେଖେଇବିନି, କାହା ଯଦି ଖରାପ ହେଇଯିବ ଗଲା ପଇସା ଆମର ଚାଲିଯିବ ଏଇଖିଣା, ବର୍ବାଦ, ମୋବାଇଲ ପୁରା ବର୍ବାଦ। ତ ଏଇଠି ଆମେ ବାହାରି ଯାଉଛୁ। And କିଛି ସମୟ ପରେ ଏଇଠି ସନ୍ଧ୍ୟାବେଳେ ଲେଜର ଲାଇଟ୍ ଶୋ ହୁଏ। ପ୍ରିଭିୟସ୍ ଟାଇମ୍ ଯେବେ ଆସିଥିଲି, ଗୋଟେ ଆଜ୍ଞା ଦେଢ଼ ବର୍ଷ ପାଖାପାଖି, ଗୋଟେ ଦେଖେଇଥିଲି ଆପଣଙ୍କୁ laser light show. But same କିଛି ସମୟ ପରେ ଦେଖନ୍ତୁ ବ୍ଲୁ ଲାଇଟ୍ ସେଠି ପଡ଼ିଲାଣି ଆଣ୍ଡ କିଛି ସମୟ ପରେ ସେଠି ଆରମ୍ଭ ହେଇଯିବ। ତ ଭାଇ ଭଉଣୀ, ଆମେ ଏବେ ବାହାରି ଯାଉଛୁ ଏଇଠୁ। ଖାଲି ଗାଡ଼ି ପାର୍କିଂ ଯାଇକି ଗାଡ଼ି ନେବା, ଦେନ୍ କୋଉଠିକି ଗୋଟେ ଜାଗାକୁ ଯିବି, ମୋର କିଛି ଜିନିଷ କିଣିବାର ଅଛି, ଯାଇକି ଦେଖାଉଛି। ମୁଁ ଯେମିତି କହୁଥିଲି ଆପଣଙ୍କୁ, ଗୋଟେ ନେବାର ଅଛି ଦୋକାନକୁ ଆସିକିନା ଜିନିଷ, ଗୋଟେ ରୋଲନ୍ଟେ ମୋତେ ନେବାର ଥିଲା, କାହିଁକିନା ବହୁତ ଦିନ ହେଲାଣି ମୋ ବହୁତ ଦିନ ନାହିଁ, 2 ଦିନ ହେଲାଣି ପାଖାପାଖି ସରିଗଲାଣି। ତ ଭାରି ଅନକମ୍ଫର୍ଟେବଲ୍ ଲାଗୁଥିଲା। ଆଣ୍ଡ ମାନେ ଦେଲ ଟିକେ ସେଇଟା ରୋଲନ୍ଟା। ନା, ଗୋଟେ ଗୋଟେ ନେବି। ତ ଏଇଟା ମୁଁ ନେଇ ଯାଉଛି ଏବେ, ବାସ୍ ପେମେଣ୍ଟ କରିଦେଇକି ବାହାରି ଯିବା। ତୁ କିଛି ଖାଇବୁ? ହଁ, ପକ୍କା ତ? ଆଉ ଘରେ ଯାଇ କହିବୁନି ବୋଉ ମୋତେ କିଛି ଖାଇଦେଲାନି। ଆଉ ତୁ କହିବୁ ଯାଇକି ପୁଣି? ନାଇଁ, କହିଦେବ ଭାଇନା, ଜାଣିନ ଏ କଥା। ହଁ ନା, କେତେ ହେଲା କୁହ? କହୁଥିଲା ନା କିଛି ଖାଇବନି ବୋଲିକି, ହେ ଦେଖ ଗଳିଛି ଯାଇକି ଆଇସ୍କ୍ରିମ୍ ଖାଇବା ବୋଲି ଯାଇକି ଗଳିଛି। ମତେ କହିଲା ଚୁପ୍ ପୁଣିଆ ପଇସା ଦେ, କାହାକୁ କିଛି କହିବୁନି, ମୁଁ ନେଇକି ଆସେ। ହ୍ୟାଲୋ ବାବା, କି ହସ ତାର, ଅନେଇଲୁ। ଚାଲ। କାଳୁ ମତେ କହିଲା କିଛି ଖାଇବନି, ଧଉଳି ଯାଇଥିଲା। ମତେ କହୁଛି ବାଟରେ, କହୁଛି ଟିକେ ଆଇସ୍କ୍ରିମ୍ ଆଣୁ ଖାଇବା। ତୁ ଖାଇବୁ କି ଆଇସ୍କ୍ରିମ୍? ତୁ କ'ଣ ଏଇଟା କ'ଣ 10 ଟଙ୍କା ଆଣିଛୁ ସବୁ? ମୁଁ ଏଡ଼ିକି ଏଡ଼ିକି ସବୁ ଆଣିଛୁ ନା, ମୁଁ ଖାଇବିନି। ଭଲ ଆଇସ୍କ୍ରିମ୍ ନା? ଇଏ ଡେଲି ଏବେ ନେଇଯାଉଛି, ମୁଁ ଏଇଟା ଗୋଟେ ଖାଇଦେବି। ଏଇଟା ମାମାଲି ଦେଇର। ତୁ କୋଉଟା ଖାଇବୁ? ମୁଁ ଏଡ଼ିକି ଏଡ଼ିକି ଆଇସ୍କ୍ରିମ୍ 10 ଟଙ୍କିଆ ମିଳୁଛି, କାଳୁର ଭାରି ପସନ୍ଦ, ନେଇକି ଆଇଛି। ହେଇ ଦୌଡ଼ି ଚାଲା ତା ଦେଇ ପାଖକୁ। ହଉ, ମୁଁ ଯାଉଛି ଟିକେ ବାହାର ଟିକେ ବୁଲାବୁଲି କରିଦେଇ ଆସେ। ଆଉ ବଳ ବଳ ତୁ ଚାହା ପିଉଛୁ, ପୁଣି ଏଇଟା କେମିତି ଖାଇବୁ କହୁଛୁ? ନା, ମୁଁ ପଛକୁ ଦେବି ତତେ, ମୁଁ ତୋ ପାଇଁ ଆଣିବି ଆସିଲା ବେଳକୁ, ହେଲା? କଣ ନେ ଖା, ମୁହଁଟା ଶୁଖେଇ ଦଉଛି, ଖା। ରହିଲି।
ତ ସନ୍ଧ୍ୟାବେଳ ତ ହେଇଗଲାନି, ଏବେ ମୁଁ ଯାଉଛି ସନ୍ଧ୍ୟା ଦେବି। ଆଗେ ସନ୍ଧ୍ୟା ଦେଇ ସାରିଲା ପରେ ଦେଖିବା କ'ଣ କରିବା କ'ଣ ନୁହଁ। ତ ଫାର୍ଷ୍ଟ ଆଗେ ସନ୍ଧ୍ୟା ଦେଇଦେବା। ତ ଆମେ ଯୋଉ ଖରାବେଳେ ନିମକି ବନେଇଥିଲୁ, ତା ସ୍ୱାଦ ବହୁତ ଭଲ। ତ ମୁଁ ଭାବିଲି କାହାକୁ ଦେଖେଇକି ଖାଇବା ବହୁତ ଭଲ, ତାକୁ ଚିଡେଇ ଚିଡେଇ ଦେଖେଇକି ଖାଇବା। ହାଏ କୁହ, ହାଏ। ଏତେ ଟେଷ୍ଟି ମୁଁ କେମିତି ବନେଇଲି କେଜାଣି।
ମୁଁ ଗଲେ ଖାଇବି, ମୋ ଟେଷ୍ଟି କଣ।
ତ ଚା ବଗେରା ସଇଲା ଆଉ କଥାବାର୍ତ୍ତା ବି ଟିକେ ସଇଲା। ଏବେ ମତେ କୋଉଠି ଯିବାର ଅଛି, ମୁଁ ଯାଉଛି। ଆପଣମାନେ ପ୍ରଦୋଷକୁ ଦେଖନ୍ତୁ କି ସେ କଣ କରୁଛନ୍ତି।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମାନସୀଙ୍କ ଦୋକାନରେ। ମୋତେ ଗୋଟେ ୱାଚ୍ ନେବାର ଅଛି, ମୋ ୱାଚ୍ଟା ଖରାପ ହେଇଗଲାଣି ଧୀରେ ଧୀରେ। ମୁଁ ତାଙ୍କୁ କହିଥିଲି, କହିଲି କି ଆସିକି ଅଫିସରେ ବସିଥା, ଗେଷ୍ଟ ଭଳିଆ ଟ୍ରିଟମେଣ୍ଟ ଏଇଠି। ବାସ୍, କିଛି ସମୟ ବସିଲା ପରେ ଭିତରକୁ ଯିବା, ଦେଖିବା କ'ଣ ନୂଆ ୱାଚ୍ ଆସିଛି ଆଉ ପ୍ରାଇସ୍ କ'ଣ କେତେ, ଡିସ୍କସନ୍ ଟିକେ ପଳେଇବି। ଆଉ ଇଏ ଦେଖନ୍ତୁ ଆଜ୍ଞା ମାନସ ଭାଇ। ଭାଇ, ୱାଚ୍ ଅଛି ଭଲ?
ସବୁ ମଡେଲ।
ଓ, ଡିଜିଟାଲ ହାଉସ୍, ସବୁ ମଡେଲ। ଚାଲ ଭିତରକୁ ଚାଲ। ଏଇ ଯୋଉ ଘଣ୍ଟାଟା ଆଜ୍ଞା ଦେଖୁଛନ୍ତି, ଏଇଟା ହଉଛି ସିରିଜ 10, ମାନେ ଏଇଟା ଯୋଉ ନୂଆ ଆସିଛି। ମୋର ଆକ୍ଚୁଆଲି ପସନ୍ଦ ଥିଲା ଏଇଟା। ୟାର ବଜେଟ୍ କେତେ ଅଛି ଭାଇ? 47, 47 ନା 6? ଏଇ ଯୋଉ ନୂଆ ଅଛି ଗୁଡ଼ାକ
ସବୁ ପ୍ରାଇସ୍ ଲେଖା ହେଇଛି।
49 ଲେଖା, 46, 42 mm, 46ଟା।
ପ୍ରାଇସ୍ ଲେଖା ହେଇଛି।
ଆଉ ୟାଠୁ ଯୋଉ କମ୍ କ'ଣ ଅଛି?
ସବୁଠୁ ଲୋଏଷ୍ଟ ହେଲା ସିରିଜ 2।
ସିରିଜ 2 କ'ଣ ମାନେ ସେ କେବେଠୁ ଗଲାଣି।
ହଉ, ସବୁଠୁ ପ୍ରାଇସ୍ କମରେ ଅଛି। ତାପରେ ସବୁ ଅଛି, ସିରିଜ 8 ଅଛି, ସିରିଜ 9 ଅଛି।
ସବୁ ୱାଚ୍ ଅଛି ନା?
ହଁ, series 10।
Budget ଗୋଟେ ହାଇ ଫାଇ ଜମା।
କାହା ପାଇଁ?
କାହା ପାଇଁ ମାନେ ମୁଁ ପିନ୍ଧିବି ବା, ସେ ଯୋଉ ଘଣ୍ଟାଟା ଏଇ ଖରାପ ହେଇଗଲାଣି, ଲାଇଟ୍ ଜଳୁନି ଆଉ। ଦେଖିଆ, ଆଜି ତ ନେବି, ମୁଁ ଦେଖିଦେଇ ପଡୁଛି ତାପରେ କ'ଣ କ'ଣ ଅଛି ସବୁ।
ସବୁ ସିରିଜ୍ ତୁ ଆସ, ମୁଁ ତୋତେ କାଲି ଡିସକାଉଣ୍ଟ କରିଦେବି।
ସବୁବେଳେ ଆସିଲେ ଆଜ୍ଞା ଏଇଭଳିଆ କଥା। ଦେଖିବା ହବ ଯଦି ଆମେ ଏଇଟା ଗୋଟେ ନବା, ବଟ୍ ଏଇଟା ଏବେ ମୁଁ 50,000 ୟା ଉପରେ ଖର୍ଚ୍ଚ କରିବା ପାଇଁ ଚାହୁଁନି। ଦେଖିବା, ଆମ ବକେଟ୍ ଲିଷ୍ଟରେ ଥାଉ, ଯଦି ହବ ଗୋଟେ କ'ଣ କରିବା। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ଘରେ। ଆଣ୍ଡ ଆଜ୍ ୟୁଜୁଆଲି କାଳୁ ମ୍ୟାଡ଼ାମ କ୍ଷୀର ଗୋଟେ ଗ୍ଲାସ୍ ପିଇକିନା ଉପରକୁ ଯାଉଛନ୍ତି। ରହିବୁନି ଆଉ ଟିକେ ରହ, ଟିକେ ପଳେଇବୁ। ମୋ ରୁମ୍ ସଜାଇ ଦେଇଛୁ? ସଜାଇ ତ ହଉ ଚାଲ। And ମୋ ବୋଉ ଏଇଠି ବସିଛି। ଆପଣମାନଙ୍କୁ କହିଥିଲି ଗୋଟେ ବଡ଼ ସରପ୍ରାଇଜ କଥା ଆଜି ମୁଁ କହିବି, ରିଭିଲ୍ କରିବି, ତ ଏବେ ହିଁ ରିଭିଲ୍ କରୁଛି। ସରପ୍ରାଇଜ ଆଜ୍ଞା କ'ଣ ଦେବି? ଆସିଲେନି କି? କେତେ ସମୟ ଲାଗିବ? ହେଁ, ରୋଷେଇ କ'ଣ କରୁଛୁ?
ପୋଟଳ ନଡ଼ିଆ ରସ ଦେଇକି, ଆଳୁ ପକେଇକି କଷା।
ଉଫ୍, ଟିକେ ଦେଖେଇ ଦଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ପୋଟଳ ନଡ଼ିଆ ରସ ଦେଇକିନା କରାହେଇଛି ଘରେ ଆଜି ଖାଦ୍ୟ and ତା ସହିତ ହଉଛି ରୁଟି। Are you ready for surprise? ଇଏ ଦେଖନ୍ତୁ, ଆସିଲେ ସରପ୍ରାଇଜ। ଆପଣମାନେ ବହୁତ ଦିନ କହୁଥିଲେ ଭାଉଜ କାହିଁ ଆସୁନାହାନ୍ତି। ଫାଇନାଲି ଆଜି ଆମେ ରିଭିଲ୍ କରୁଛୁ। ଆକ୍ଚୁଆଲି ଭାଉଜ କ'ଣ କହିବୁ? କ'ଣ ପାଇଁ ଆସୁନଥିଲେ ବ୍ଲଗରେ? ଆଉ ତୁ କ'ଣ ହ୍ୟାଙ୍ଗ ହେଇଗଲୁ? ଆକ୍ଚୁଆଲି ମୁଁ କହିଦେଉଛି, ମୋ ବୋଉକୁ ଟିକେ ଲାଜ ଲାଗୁଛି। ଆମ ଭାଉଜ ଆକ୍ଚୁଆଲି ପ୍ରେଗନେଣ୍ଟ ଅଛନ୍ତି, ସୋ ସେଥିପାଇଁ ଆମେ ଯେତିକି ଦିନ ହେଲା ଆପଣମାନେ ଦେଖିପାରୁନଥିଲେ ବ୍ଲଗ୍ରେ, ସେତିକି ଦିନ ହେଲାଣି ମତଲବ ମୁଁ ଲୁଚେଇଥିଲି ଆଉ ମୁଁ କହିନଥିଲି। ଆଣ୍ଡ ତ ମୁଁ ଇଏ କ'ଣ ଆଜି ବହୁତ ଦିନ ପରେ ଆସିକିନା କି ଖୁସି ସିଏ। ତମେ କିଛି କହିବ? କିଛି କହିବନି, ଲାଜ। ଆଉ ଭାଇ ଆମର କ'ଣ ବାପା ହବାକୁ ଯାଉଛନ୍ତି ବହୁତ ଶୀଘ୍ର। And ଆପଣମାନଙ୍କୁ ଅପଡେଟ୍ ସବୁ ଦିଆଯିବ ଧୀରେ ଧୀରେ କରିକିନା। ଆଣ୍ଡ ମୁଁ ଦାଦା ହେବି, ମତଲବ ମୁଁ ଦାଦା ହେବି ନା ଆଉ ହିରୋ ବାପା ହେବି। ଛୁଆ ବାପା ଡାକନ୍ତି ଆମର କେହି ଦାଦା ଡାକନ୍ତିନି, ଛୁଆ ବାପା ଡାକନ୍ତି। ତ ଭାଉଜ ନ ଆସିବା ରିଜନ୍ ଏଇଆ ଥିଲା କି ସମସ୍ତେ ଡାଉଟ୍ କରୁଥିଲେ। ଆପଣଙ୍କ ପ୍ରଶ୍ନ ଏଇଆ ଥିଲା, ଭାଉଜ ଆକ୍ଚୁଆଲି କ'ଣ ପ୍ରେଗନେଣ୍ଟ ଅଛନ୍ତି କି? ଆକ୍ଚୁଆଲି ହଁ, ଏ କଥାଟି ସତ। ଆଣ୍ଡ ଇଏ ଭାଇ କୁଆଡ଼େ ପଳଉଛି, ଲାଜ କରି ସିଆଡ଼େ ଖାଲି ପଳଉଛି। ତ ତୁ ଆଉ କିଛି କହିବୁ? ତୁ କେତେ ଖୁସି ଅଛୁ?
ମୁଁ ବହୁତ ଖୁସି।
ଆମ ଘରକୁ ଆକ୍ଚୁଆଲି ଗୋଟେ ନୂଆ ମେମ୍ବର ଆସିବାର ଅଛି ବହୁତ ଶୀଘ୍ର, ତ ସେଥିପାଇଁ କିଛି କହିବେ ଆପଣ? ସମସ୍ତେ ଆମେ ଖୁସି ଅଛୁ, ମୁଁ ଏକୁଟିଆ ନୁହନ୍ତି। ମତଲବ ତମେ କେତେ ଖୁସି ଭାଉଜ? ବହୁତ ଖୁସି। ରେଡି। ହଉ ହଉ, ତମେ ଯାଅ ଘରକୁ ଏବେ। ସରପ୍ରାଇଜ ଟିକେ ଥିଲା, ମୁଁ କାଲି ଜଣେଇବି ଆପଣଙ୍କୁ କେତେ ଦିନ କ'ଣ ହେଇଛି ଭାଉଜଙ୍କର, କ'ଣ ନାହିଁ। ସୋ ଏ କଥା ସବୁ ଆପଣ କାଲି ଜାଣିବେ। ପଢ଼ାପଢ଼ି ଟିକେ କରିଦିଅ, ମୁଁ ଟିକେ ମାମାଲି ଆଉ ରୂପାଲିଙ୍କର ଟିକେ ନେଇ ଆସେ ତାଙ୍କର ବାଇକ୍ ଟିକେ। ହେଲା, ପଢ଼ାପଢ଼ି କର, ଶୋଇବେ କାହିଁ? ପଢ଼ାପଢ଼ି କରିଦିଅ। ବାପା ଆସିଲେଣି? ହଉ, ମୁଁ ଟିକେ ମାମାଲି ଆଉ ରୂପାଲି ପାଇଁ ଟିକେ ନେଇ ଆସେ। ଦେଖିପାରୁଥିବେ, ଇଏ 2 ଜଣ ଛାତ ଉପରେ ବୁଲାବୁଲି କରୁଛନ୍ତି। ଉପରେ ଯୋଉ ରୁମ୍ ଅଛି ସେଇଠି ମାନେ ଶୁଅନ୍ତି। ସୋ ତମମାନେ କେତେ ଖୁସି ଅଛ ଆମର ନୂଆ ମେମ୍ବର ଯୋଉ ଆସିବେ? ଏଁ, ଇଏ କ୍ଷୀର ଖାଇ, ଛୋଟ ପିଲା ତ ପୁରା କ୍ଷୀର ଫିର ଖାଇ ସେ ରେଡି ହବ। ମାମାଲି, ତୁ କେତେ ଖୁସି ଅଛୁ?
ମୁଁ ବହୁତ ଖୁସି ଅଛି।
କ'ଣ ପାଇଁ?
ଆମ ଘରକୁ ଗୋଟେ ନ୍ୟୁ ମେମ୍ବର ଆସିବେ, ମୁଁ ଡେଲି ଖେଳିବୁ ତା ସହିତ।
ଡେଲି ଖେଳିବ ଏବେ, ମତଲବ ଟିକେ ଏନଗେଜ ରହିବ ଘର। ଆଉ ରୁବାଲ, ତୁ କ'ଣ ହଇ କାଳୁ ଚଲେଇ ତିଆର। ଆଉ ତମେ କେତେ ଖୁସି ଅଛ? କ'ଣ ଖୁସି ସିଏ କିଛି କହିପାରିବନି। ମୋରି ଦେଖୁନାହାନ୍ତି, ସବୁ ସାର୍ଟ ପ୍ୟାଣ୍ଟ ମୋର ସବୁ ନେଇଯାଇଛି, ପିନ୍ଧିକି ବୁଲୁଛି ଚାରିଆଡ଼େ। ସୋ ଯାଉଛି ମୁଁ ଖାଇବି ଆଜ୍ଞା, ଭୋକ ଜୋରସେ ଲାଗିଲାଣି। ସମସ୍ତେ ଆମେ ହାପି ଅଛୁ। ଏ ନ୍ୟୁଜ୍ ଏବେ ଆମେ ଶୁଣିଥିଲୁ, ସମସ୍ତେ ସେତେବେଳେ ବହୁତ ମତଲବ ଏକ୍ସାଇଟେଡ଼ ଥିଲୁ ଆଉ ବହୁତ ଖୁସି ଥିଲୁ। ଆଣ୍ଡ ସମସ୍ତେ ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ସବୁକିଛି ଭଲ ଭଲ ହଉ ଆଣ୍ଡ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଏବେ ମୁଁ ଚାଲିଲି ବାସ୍, କ'ଣ ଡିନର୍ କରିବି। ଆଣ୍ଡ ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ବ୍ଲଗ୍ ଦେଖିବି କେତେ ମାସ କ'ଣ ଚାଲିଛି, କ'ଣ ନାହିଁ, ଆଉ କ'ଣ କେମିତି ସବୁ। Good night, take care.